ପାରାଦୀପରେ ଆଶାକର୍ମୀଙ୍କୁ ଗଣଦୁଷ୍କର୍ମ। ଥାନାରେ ଏତଲା ଦେଲେ ପୀଡ଼ିତା ଓ ପରିବାର। 4 ଜଣ କାରରେ ଉଠାଇ ନେଇ ନେହେରୁ ବଙ୍ଗଳା ନିକଟରେ ଦୁଷ୍କର୍ମ କରିଥିବା ଅଭିଯୋଗ। ଜଣେ ଅଭିଯୁକ୍ତ ଗିରଫ, 3 ଜଣ ଫେରାର। ସଙ୍କଟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆରମ୍ଭ ହେଲା ରିସର୍ଟ ପଲିଟିକ୍ସ। ଛତିଶଗଡ଼ ଗଲେ ମହାମେଣ୍ଟ ବିଧାୟକ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଓଡ଼ିଆ ଝିଅ କଳ୍ପନା ସୋରେନ। କନ୍ଧମାଳ ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସରକାରୀ କ୍ୱାର୍ଟର୍ସରୁ ସବ୍ ଇନ୍ସପେକ୍ଟରଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଆଇଆଇସି, ଏସ୍ଡିପିଓ ଓ ଅନ୍ୟ ପୋଲିସ ଅଧିକାରୀଙ୍କ ଛାନଭିନ୍। ଶ୍ୱେତା ମୃତ୍ୟୁ, ପୋଲିସ ହାତରେ ନୂଆ ସୁରାକ। 2,30,000 ଟଙ୍କାର ଲୋନ୍ କରିଥିଲେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ। ଲୋନ୍ ବିଷୟରେ ଜାଣିନଥିଲେ ପରିବାର ଲୋକ। ଉଠିଲା ପ୍ରଶ୍ନ, କାହାକୁ ଦେଇଥିଲେ ଟଙ୍କା? ଡମ୍ପିଂ ୟାର୍ଡ ବିବାଦର ସମାଧାନ ପାଇଁ ବାହାରି ପାରୁନି ନିଷ୍କର୍ଷ। ଦ୍ୱିପାକ୍ଷିକ ଆଲୋଚନା ପରେ 2 ଦିନ ସମୟ ମାଗିଲେ ଦାରୁଠେଙ୍ଗବାସୀ। ବିଏମ୍ସିକୁ ଅଧିକ ସମୟ ଦେବେ କି ନାହିଁ, ସୋମବାର ହେବ ନିଷ୍ପତ୍ତି। ବର୍ତ୍ତମାନ ବନ୍ଦ ରହିବ ବାୟୋମାଇନିଂ କାମ। ରାଜ୍ୟରେ ଖୋଲିବ ଆଉ 36 ନୂଆ ଥାନା, ସୃଷ୍ଟି ହେବ 563 ନୂଆ ପଦବୀ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜନସାଧାରଣଙ୍କୁ ମିଳିବ ଉତ୍ତମ ପୋଲିସ ସେବା। ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ୟୁ ଲଳିତଙ୍କ ଦାୟିତ୍ୱ ଗ୍ରହଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥପାଠ। ଅଦାଲତରେ ଜରୁରୀ ବିଷୟ ଶୁଣାଣି ପାଇଁ ସ୍ପଷ୍ଟ ବ୍ୟବସ୍ଥା ଉପରେ ନୂଆ ପ୍ରଧାନ ବିଚାରପତିଙ୍କ ଗୁରୁତ୍ୱ।